କରୁଛନ୍ତି। ଓଡ଼ିଶାରେ ଅନ୍ୟୁନ 60 ଲକ୍ଷରୁ 80 ଲକ୍ଷ ଯାଦବ ବସବାସ କରୁଛନ୍ତି। ଯଦି ପଶ୍ଚିମ ଓଡ଼ିଶାର ଯାଦବମାନଙ୍କ ସଂଖ୍ୟାକୁ ଆକଳନ କରାଯାଏ, ଓଡ଼ିଶାରେ ଅନ୍ୟୁନ 15ଟି ବିଧାନସଭା ସିଟ୍ ଅଛି ଯୋଉଠି ଯାଦବମାନଙ୍କ ସଂଖ୍ୟା 40%ରୁ ଉର୍ଦ୍ଧ୍ୱ। ବନ୍ଧୁଗଣ, ଆଜି ସରକାର ଚିନ୍ତା କରୁଛନ୍ତି ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ପାରଳାଖେମୁଣ୍ଡି ଏଭଳି କିଛି ଅଞ୍ଚଳ ଅଛି ଯୋଉଠି ଯାଦବମାନଙ୍କ ସଂଖ୍ୟା ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ 40%ରୁ ଉର୍ଦ୍ଧ୍ୱ। ବିଭିନ୍ନ ରାଜନୈତିକ ଦଳ ଭିତରେ ପ୍ରତିଯୋଗିତା ରହୁଛି, କୋଉଠି ଯାଦବମାନଙ୍କୁ ଆମେ ଭୋଟ ଦେବୁ, କେମିତି ସେମାନେ ଜିତିବେ। ଆମମାନଙ୍କ ପାଇଁକା ଗର୍ବ ଏବଂ ଗୌରବ, ସୁନନ୍ଦା ଦାସ ମହୋଦୟ ଆମମାନଙ୍କ ଭିତରେ ଉପସ୍ଥିତ ଅଛନ୍ତି। ଯାଦବ ଜାତିର ଜଣେ ବରିଷ୍ଠ ନେତୃତ୍ୱ ହିସାବରେ, ବିଧାୟିକା ହିସାବରେ ଆମ ପାଖରେ ପରିଗଣିତ ହୋଇଛନ୍ତି। ଆମମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, 2024 ମସିହାର ଇଲେକ୍ସନ ଯୋଉ ରହିବ, ପୁଣି ଥରେ ସୁନନ୍ଦା ଦାସ ଇଲେକ୍ସନ ହେଇକି ଆମମାନଙ୍କ ଗହଣକୁ ଆସନ୍ତୁ। ତା ସହିତ ଯାଦବ ମାନଙ୍କର ଯୋଉ ସଂଖ୍ୟା ରହିଛି, ଆମେ କହୁଛୁ 16%ରୁ ଉର୍ଦ୍ଧ୍ୱ, 20% ଯାଏ ମଧ୍ୟ ଗୋଟେ ଗୋଟେ ଜାଗାରେ ଆମେ ରହୁଛୁ, 40% ଯାଏ ମଧ୍ୟ ଯାଉଛୁ। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ଏ ପର୍ଯ୍ୟନ୍ତ 147ଟି ସିଟ୍ରୁ ମାତ୍ର 3ଟି ବିଧାୟକ ବିଧାନସଭାରେ ବସିଛନ୍ତି। ଆର ତର୍ଜମା କରିବାର ଆବଶ୍ୟକତା ରହିଛି। ଯାହା ପୂର୍ବ ସଂଗଠନ ରହିଛି, ସେ ପୂର୍ବ ସଂଗଠନ ଏବଂ ଆଜିକ ସଂଗଠନ ଭିତରେ ବହୁତ ପରିବର୍ତ୍ତନ ଘଟିଛି। ବନ୍ଧୁଗଣ, କିଛି ବନ୍ଧୁ ବିଶେଷ କହିଲେ 1970 ମସିହା ପୂର୍ବରୁ ଯାଦବ ମାନଙ୍କର ବିଧାନସଭାରେ କୌଣସି ବିଧାନସଭା ନଥିଲେ। ମୁଁ କହି ରଖିବାକୁ ଚାହେଁ, ବିପି ମଣ୍ଡଳଠୁ ଆରମ୍ଭ କରି ଚୌଧୁରୀ ବ୍ରହ୍ମପ୍ରକାଶ ସିଂ, ଦିଲ୍ଲୀର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯାଦବ। ଏବଂ ବିପି ମଣ୍ଡଳ ଯାହା କହୁଛନ୍ତି ଓବିସିର ପଟ୍ଟଚିତ୍ର ପରିବର୍ତ୍ତନ କରିବାରେ ଆଜି ବି ମଧ୍ୟ ମଣ୍ଡଳ କମିଶନକୁ ଆମେ ଧରି ବସିଛୁ। ବିହାରର ଯିଏ ମୁଖ୍ୟମନ୍ତ୍ରୀ 1968 ମସିହାରେ ବିଧାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେ ବି ଜଣେ ଯାଦବ ଥିଲେ। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଓଡ଼ିଶାରେ ଯୋଉ ଆମେ କହୁଛୁ 16% ଯାଦବ ଅଛି, ଆଗାମୀ ବିଧାନସଭାରେ ମତେ ମିଡିଆ ବନ୍ଧୁମାନେ ପଚାରୁଥିଲେ ଆପଣଙ୍କର କଣ ଦାବି ରହିଛି, ମୁଁ ଗୋଟିଏ କଥା କହିବି, ସଂଖ୍ୟା ଅନୁପାତରେ ଯାହାର ଯେତିକି ସଂଖ୍ୟା ବିଧାନସଭାରେ ତାର ସେତିକି ଦାୟିତ୍ୱ ରହିବାର ଆବଶ୍ୟକତା ରହିଛି। ଆମମାନଙ୍କର ଜିତିବାର କ୍ଷମତା ନ ଥାଇପାରେ, ଯୋଉଠି ଆମର ସଂଖ୍ୟା ଅଛି ଆମେ ହରାଇବାର ମଧ୍ୟ ସେ ଦକ୍ଷତା ଆମ ଭିତରେ ଅଛି। ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ଗୋଟିଏ ଛୋଟିଆ ଉଦାହରଣ ଦେବି, ବକ୍ତବ୍ୟକୁ ବିରାମ ଦେବି। କଳାହାଣ୍ଡିର ଧର୍ମଗଡ଼ରେ ଜଣେ ଦିବ୍ୟାଙ୍ଗକୁ, ମୁଁ ତ ନାଁ କହିବିନି, ଜଣେ ବିଧାୟକ ଭାରି କଟୁ ଭାଷାରେ ତାଙ୍କୁ ଗାଳି ଦେଲେ। ଏବଂ ସେଇ ଇଲେକ୍ସନରେ 2019 ଇଲେକ୍ସନରେ ସେଇଠୁ ଜଣେ ଯାଦବ ବିଧାୟକଙ୍କୁ ଟିକେଟ ଦିଆଗଲା। ଯୋଉ ବିଧାୟକ ଜଣେ ଯାଦବଙ୍କୁ, ଦିବ୍ୟାଙ୍ଗ ଯାଦବଙ୍କୁ ଭରି ମଞ୍ଚରେ ଯେତେବେଳେ ଗାଳି ଦେଇଥିଲେ, ଅନ୍ୟୁନ 20,000 ଯାଦବ ସେ ବିଧାୟକଙ୍କ କୁଶପୁତଳା ଦାହ କରିଥିଲେ, ଯାହାର ନେତୃତ୍ୱ ଭିତରେ ମୁଁ ମଧ୍ୟ ଥିଲି। ବନ୍ଧୁଗଣ, ଯାଦବ ମହାସଭା କୌଣସି ରାଜନୈତିକ ଦଳ ସହ ସାଲିସ କରିବନି, କାରଣ ଏ କୌଣସି ରାଜନୈତିକ ଦଳର ଗୁଲାମ ନୁହେଁ। ବନ୍ଧୁଗଣ, ଏ କଳା ସଂସ୍କୃତି, କିଛି ବନ୍ଧୁ କହିଲେ କି ଯାଦବ ମହାସଭା ଲଉଡ଼ି ଖେଳରେ ସୀମିତ ରହିବାର ଆବଶ୍ୟକ ନାହିଁ, ମୁଁ ଗ୍ରହଣ କରେ ବନ୍ଧୁଗଣ। କିନ୍ତୁ ଯାଦବ ମହାସଭାର କଳା ସଂସ୍କୃତିରେ ଲଉଡ଼ିକୁ ଗୋଟେ ପ୍ରାଧାନ୍ୟ ଭୂମିକା ଦିଆଯାଇଛି। ବନ୍ଧୁଗଣ, ଏ ମା ମାନେ ବସିଛନ୍ତି ଆଜି, ତାଙ୍କ ପରିପ୍ରେକ୍ଷୀରେ ମୁଁ କହିବି ଆପଣଙ୍କୁ, ମାନେ ମୁଁ ଆଜି ଗୌରୁଣୀ ବୋଲି ଆଖ୍ୟା ଦେବି। ଜଗନ୍ନାଥ ସଂସ୍କୃତିରେ ଆପଣଙ୍କର ବିଶିଷ୍ଟ ଭୂମିକା ରହିଛି ମା ମାନେ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କୁ ଆମେ ପୂଜା କରୁ, ଚତୁର୍ଦ୍ଧା ମୂର୍ତ୍ତି। ସେଠି 36 ପାଟର ଜାତିର ସେବା ରହିଛି। ମୁଦୁଲି ମାନେ ଯାଆନ୍ତି ଦ୍ୱାର ଖୋଲନ୍ତି, ବାରିକ ମାନେ ଯାଆନ୍ତି ଭଗବାନଙ୍କୁ ଯେମିତି ଆମେ ସବୁଦିନ ସେଭିଂ ହଉଛୁ, ଦାଢି କାଟୁଛୁ, ସେ ବ୍ୟବସ୍ଥା କରନ୍ତି। ଗଉଡ ମାନେ ମଧ୍ୟ ସର ଲଉଣୀ ନେଇକି ଯାଆନ୍ତି, ମାନେ ଭଗବାନ ସେଠି ତାଙ୍କର ଦାନ୍ତ ଘଷନ୍ତି ଏବଂ ନାହାନ୍ତି, ଗାଧାନ୍ତି ମଧ୍ୟ। କିନ୍ତୁ ମହିଳାମାନେ ଆପଣମାନଙ୍କ ପାଇଁ ଗୋଟେ ସେବା ଅଛି। 36 ପାଟରେ ଏକମାତ୍ର ଜାତି ମହିଳା ଜାତି ଯିଏ ମଦନ ମୋହନଙ୍କୁ କୋଳରେ ବସି ସର ଲଉଣୀ ଖୁଆନ୍ତି। ବନ୍ଧୁଗଣ, କାଳିଆ ଦଳନ ଏକାଦଶୀ ଦିନ ମଦନ ମୋହନ ଆସି ଲବଣୀଖିଆ ମଣ୍ଡପରେ ପହଞ୍ଚନ୍ତି। ଏ ଗୌରୁଣୀ ମାନେ ଗୋଡରେ ଏଡେ ମୋଟା ମୋଟା ମାନେ ଖଡୁ ପିନ୍ଧି, ପାଟ ପିନ୍ଧି ସେମାନେ ଯାଆନ୍ତି, ମଦନ ମୋହନଙ୍କୁ କୋଳରେ ବସି ଆପଣ ମାନେ ସର ଲଉଣୀ ଖୁଆନ୍ତି। ତାପରେ ମହାପ୍ରଭୁ ଯାଆନ୍ତି କାଳିଆ ଦଳନ କରିପାରିବେ। ଇଏ ହଉଛି ଆପଣଙ୍କର କଳା ସଂସ୍କୃତି ପରମ୍ପରା। ଆପଣମାନେ ନିଜକୁ କେବେ କମଜୋର ଭାବନ୍ତୁନି। ଆପଣମାନେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମା, ଜଗନ୍ନାଥଙ୍କର ମା, ବଳଭଦ୍ରଙ୍କର ମା, ମା ସୁଭଦ୍ରାଙ୍କର ମା। ବନ୍ଧୁଗଣ, ବିଶେଷ କିଛି କହିବିନି, ସମୟ ଅତିକ୍ରାନ୍ତ। ମୁଁ ଆଗରୁ କହିଥିଲି 5-10 ମିନିଟ ବକ୍ତବ୍ୟକୁ ବିରାମ ଦେବି, କାହିଁକିନା ଅନ୍ୟାନ୍ୟ ବକ୍ତବ୍ୟ ମାନେ ଅଛନ୍ତି ତାଙ୍କର ବକ୍ତବ୍ୟ ଦେବା ପାଇଁ। ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ବିଷୟରେ ଗୋଟିଏ ପଦ କଥା କହି ବକ୍ତବ୍ୟକୁ ବିରାମ ଦେବି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରତିଶ୍ରୁତିବଦ୍ଧ ଏବଂ ମୁଁ ଛାତିରେ ହାତ ବାଡ଼େଇ କହୁଛି, ଆଜି ଉତ୍ତରପ୍ରଦେଶ, ବିହାର ଭଳି ଆମମାନଙ୍କ ଭିତରେ ଯାଦବ ବିଧାୟକ ସାଂସଦ ନ ଥାଇପାରନ୍ତି, କିନ୍ତୁ ଆଜି ବି ଦିଲ୍ଲୀ ପ୍ରଦେଶକୁ କିଏ ବି ଫୋନ କରୁ, ରାଷ୍ଟ୍ରୀୟକୁ କିଏ ବି ଫୋନ କରୁ କି କୋଉ ରାଜ୍ୟ ଆଜି ଓଡ଼ିଶାରେ ସାରା ଭାରତ ବର୍ଷରେ ଏକ ନମ୍ବର ସାଙ୍ଗଠନିକ ଯାଦବ ମହାସଭା ତରଫରୁ, କିଛି ନହେଲେ 1 ନମ୍ବର 2 ନମ୍ବର ନ ହେଇଥିଲେ 1 ନମ୍ବର 2 ନମ୍ବର 3 ନମ୍ବର ଭିତରେ ଓଡ଼ିଶା ଅଛି। ବନ୍ଧୁଗଣ, ବିହାର ଉତ୍ତରପ୍ରଦେଶକୁ ପଛରେ ପକେଇ ଦେଇ ଆଜି ଓଡ଼ିଶା ସାଙ୍ଗଠନିକ କ୍ଷେତ୍ରରେ, ମୁଁ ମାନୁଛି ଆମେ ରାଜନୀତି କ୍ଷେତ୍ରରେ ଆଗକୁ ଯାଇନି, କିନ୍ତୁ ସାଙ୍ଗଠନିକ କ୍ଷେତ୍ରରେ 2014 ମସିହାରେ ସାରା ଭାରତ ବର୍ଷର ଯାଦବ ମାନଙ୍କୁ ଏକାଠି କରି ଷ୍ଟାଡିୟମରେ ଆମେ 1 ଲକ୍ଷ ଯାଦବଙ୍କୁ ଏକାଠି କରୁଥିଲୁ, ଐତିହାସିକ ସୃଷ୍ଟି କରୁଥିଲୁ। ବନ୍ଧୁଗଣ, ଯେତେବେଳେ ରାଜନୈତିକ ଦଳ, ବିଭିନ୍ନ ଦଳ ଚିନ୍ତା କରନ୍ତି ତାଙ୍କ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କରିବା ପାଇଁ।
ସେମାନେ ମଧ୍ୟ ସଂକୁଚିତ ମନେ କରନ୍ତି, କେମିତି ଏତେ ଗେଷ୍ଟ ମାନଙ୍କୁ ଆମେ ଆକୋମୋଡେଟ୍ କରିବୁ। ଗତ ବର୍ଷ ଏପ୍ରିଲ ମାସରେ ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା। ଅନ୍ୟୁନ 200 ଡେଲିଗେଟ୍ସକୁ ସାରା ଭାରତ ବର୍ଷରୁ ଓଡ଼ିଶାକୁ ଡକେଇ ଓଡ଼ିଶାରେ ତାଙ୍କୁ 2 ଦିନ ରଖି ଖାଇବା ପିଇବା ବୁଲିବା ବ୍ୟବସ୍ଥା କରି ଏ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ବନ୍ଧୁଗଣ, ଇଏ ହେଉଛି ଆପଣମାନଙ୍କର ଗର୍ବ ଗୌରବ। କାହା ପାଇଁ କରାଯାଇଥିଲା? ଆଜି ଓଡ଼ିଶାରୁ କୋଣ ଅନୁକୋଣରୁ, ବାଲିକୁଦା ବ୍ଲକଠୁ ଆରମ୍ଭ କରି ଗଞ୍ଜାମ, ଗଜପତି, ଯେକୌଣସି ଜିଲ୍ଲାରୁ ଯେକୌଣସି ଯାଦବ ସାରା ଭାରତ ବର୍ଷରେ ଯୋଉଠି ଯାଇ ପହଞ୍ଚୁ, ଯେତେବେଳେ ତାର ସାହାଯ୍ୟ ସହଯୋଗର ଲୋଡ଼ାର ଆବଶ୍ୟକ ରହିଛି, ଆପଣଙ୍କ ପାଇଁ ସେଠି ବ୍ୟବସ୍ଥା ଅଛି। ବନ୍ଧୁଗଣ, ଆପଣମାନେ ବିଭିନ୍ନ ରାଜନୈତିକ ଦଳରେ ଯୋଡ଼ି ହେଇକି ଅଛନ୍ତି ସତ, କିନ୍ତୁ ଆପଣଙ୍କ ପରିସରଭୁକ୍ତ ଦେଶରୁ ବାହାରି ଯେତେବେଳେ ବାହାରକୁ ଯିବେ, ଆପଣ ରାଜନୈତିକ ପରିଚୟ ଦେବେ, ବୋଧେ ଆପଣଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବ। କିନ୍ତୁ ଏ ଯାଦବ ଜାତିର ଐତିହ୍ୟ, ପରମ୍ପରା, ସଂସ୍କୃତି ଅଛି। ବିହାର, ଉତ୍ତରପ୍ରଦେଶ, ହରିୟାଣା, ଛତିଶଗଡ଼ ଯୋଉଠିକି ବି ଯାଆନ୍ତୁ, ଯାଦବ ଭାଇମାନେ ଆପଣଙ୍କ ପାଇଁ ଅପେକ୍ଷା କରି ବସିଛନ୍ତି ଆପଣଙ୍କ ସୁବିଧାକୁ ତାଙ୍କ ବ୍ୟବସ୍ଥା ଭିତରେ ଲୋଡ଼ିବା ପାଇଁ। ବନ୍ଧୁଗଣ, ତେଣୁ ଏ ଅନୁଷ୍ଠାନକୁ କେତେ ହାଲକା ଭାବନ୍ତୁନି। ଓଡ଼ିଶା ରାଜନୀତିରେ ପଟଚିତ୍ର ପରିବର୍ତ୍ତନ କରିବାରେ, ପଛୁଆ ବର୍ଗଙ୍କର ନେତୃତ୍ୱ ନେବାରେ ଯାଦବ ମାନଙ୍କର ଭୂମିକା ଅଗ୍ରିମ ଭୂମିକା ନିହାତି ଭାବରେ ରହିବ। ଆଗାମୀ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କାମନା କରିବି। ଜଗତସିଂହପୁର ଜିଲ୍ଲାର ଅନ୍ୟାନ୍ୟ ବ୍ଲକ କିଭଳି ଢଙ୍ଗରେ, ଯେମିତି ବାଲିକୁଦା ବ୍ଲକ କରିଛି, ଆଗାମୀ ଭବିଷ୍ୟତରେ କେମିତି ଆପଣମାନେ ଅନ୍ୟାନ୍ୟ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ କେମିତି ସଂଗଠନକୁ ଆଗକୁ ନେବେ, ମୋର ଆଶା ଭରସା ରହିଛି ଆଇନଜୀବୀ ନରେଶ ଭାଇଙ୍କ ପ୍ରତି। ବିଭିନ୍ନ କାର୍ଯ୍ୟ ବ୍ୟବସ୍ଥା ସେ ମଝିରେ ମଝିରେ ମଧ୍ୟ ବିତୃଷ୍ଣା ଭାବ ପ୍ରକାଶ କରନ୍ତି, ଭାଇ ମୁଁ ସମୟ ଦେଇପାରୁନି। ଆପଣଙ୍କୁ ସମୟ ଦେବାକୁ ହବ। ଆପଣ ଯୋଉ ଜାତିରେ ଜନ୍ମ ନେଇଛନ୍ତି, ଆପଣ ଯଦି 2 ବର୍ଷ 3 ବର୍ଷ ସଂଗଠନ ପାଇଁ କାମ କରିବେ, ମୁଁ ଏତିକି ବିଶ୍ୱାସ ରଖିଛି, ସମସ୍ତ ରାଜନୈତିକ ଦଳ ଆପଣଙ୍କୁ ଖୋଜିବେ କି ନରେଶ ଭାଇ ଗଲେ କୁଆଡେ, ତାଙ୍କର ନିହାତି ଆବଶ୍ୟକ ରହିଛି, କାରଣ ଆମକୁ ଭୋଟର ଆବଶ୍ୟକ ରହିଛି। ତେଣୁ ଆପଣମାନଙ୍କର ଭବିଷ୍ୟତର ଉତ୍ତରୋତ୍ତର କାମନା କରି ବକ୍ତବ୍ୟକୁ ବିରାମ ଦେବି। ଜୟ ମାଧବ।
ଧନ୍ୟବାଦ।